ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ଦହ ହଉଛି।
ଏ ସେଇ ଟୋକା ତ।
ବଡ ଛୁଆ ଖେଳିପାରିବେ? 200 ଟଙ୍କା ଦିଆ, ଛୋଟ ଛୁଆ, ବେଶୀ ଓଜନ ନୁହେଁ।
ତମ କଥା ମୋ କତିରେ 450 ଟଙ୍କା ଦେବି। ଇଏ ନଦେଲେ କଣ ଅସୁବିଧା ଅଛି? 450 ଟଙ୍କା ଇନକମ୍ ମନଉଟା ନଅଟା ଛୁଆ ବାପା। ଇଏ 40 କେଜି 50 ଟଙ୍କା 200 ଦେବି, ଏନ୍ଜୟ କର। ନାଇଁ ହବନି। 300, 400।
ଏଠି କଣ ମୂଲ୍ୟ ହଉଛ?
Baby, this is do or die. Feel it in my veins tonight. Emotional suicide.
Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ଥାନ୍ତୁ। ଆଉ ଏକ ଫ୍ରେଶ୍ ଭରା ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ତ ଆଜି ହେଉଛି ଆମର ପୌଷପୂର୍ଣ୍ଣିମା। ପୌଷପୂର୍ଣ୍ଣିମା କ'ଣ, ଯାତ୍ରା ବହୁତ ଦିନ ହେଲା ଚାଲିଲାଣି, ପାଖାପାଖି 3 ଦିନ ହେଲାଣି ଯାତ୍ରା ହେଲାଣି। ମୁଁ ଭିଡ଼ିଓ ପକେଇ ନଥିଲି। ତାପରେ ଯାତ୍ରା ଦେଖା ହେଇକି ରାତି ଅନିଦ୍ରା ପ୍ରାୟ ହେଉଛି, ଭିଡ଼ିଓ କରିନି କି ଯାତ୍ରା ବୁଲାବୁଲି ସରିଲାଣି, ମୁଁ ଭିଡ଼ିଓ କରିବି ଭୁଲି ଯାଇଛି। ଭୁଲି ଯାଇଛି କ'ଣ, ଏଇଠି ଭିଡ଼ିଓ କଲେ ହିଁ ପକେଇବି ନା, ଭିଡ଼ିଓ ତ ଟୋଟାଲ୍ ହିଁ କରିନି। ତ ଆଜି ଯିବି, ଆଜି କରିଦେବା, କରିଦେଇକି ଜାଗା ଉପରକୁ ଗଲେ ଦେଖା। ବର୍ତ୍ତମାନ ଆମେ ମାର୍କେଟ ଉପରେ ପଳେଇ ଆସିଲୁଣୁ। ଅବିକା ସାଉଣ୍ଡ ଶୁଣିପାରୁଥିବେ, ପୁରା ମାର୍କେଟ ପୁରା ଜାମ୍, ଖାଲି ଘୋ ଘା। ଅବିକା ଷ୍ଟାର୍ଟିଂ ଗେଟ୍ ଗୋଟେ ଅଛି, ମୁଁ ଦେଖଉଛି। ତ ଆମେ ଆସିଛୁ ତିନି ଜଣ, ପଛରେ ଗୋଟେ ଗାଡ଼ି, ଆଉ ଇଏ ଭାଇଟା, ସାନ ଭାଇଟା ଚଲଉଛି। ତ ଇଏ ହେଉଛି କଥା। ତ ଷ୍ଟାର୍ଟିଂ ଗେଟ୍ଟା ଆପଣଙ୍କୁ ଦେଖଉଛି।
Warning, Neo detected. Warning, Neo detected. Warning, get ready to evacuate. Warning, get ready to accept fate.
ବର୍ତ୍ତମାନ ଭାଇଙ୍କ କତିରେ ଭରା ଚାବିରିଙ୍ଗ ଅଛି। ଏଇଟା ଦେଖନ୍ତୁ କେମିତି ଲାଗୁଛି। ଯୋଉଟା ଚଏସ୍ କରିବେ ସେଇଟା ବି ନେଇପାରିବେ ତା ଦେହରେ। ଇଏ ଦେଖନ୍ତୁ ପାନପତ୍ର। ତ ସେ ଆଗରେ ଯୋଉ ଅଛି ସେଗୁଡ଼ା ହଉଛି ଲେଟର ଗୁରା। ଯୋଉ ଲେଟର ଆପଣଙ୍କ ଯୋଉ ନାଁ, ସେ ଲେଟରରେ ସଜା ହବ ଆଉ। ତ ବର୍ତ୍ତମାନ ଦେଖନ୍ତୁ କାନ ଫୁଲ, କାହା ସ୍ତ୍ରୀ ପାଇଁ କାହାର ନବାର ଅଛି ନେଇଯିବେ ଆଉ, ମାତ୍ର 50 ଟଙ୍କା ଆଉ। ବର୍ତ୍ତମାନ ମୁଁ ହେଲିକପ୍ଟର ଉପରେ ଯାଉଛି। ଦେଖନ୍ତୁ ପିଲା ଗୁରା କେମିତି କଣ ଲାଗୁଛି। ନା ନା, ମଜା କରୁଥିଲି। ଫୁଲ ତୋଡ଼ା ଗୁରା କିନ୍ତୁ ମସ୍ତ ହେଇଛି। ଆଉ ସେଗୁରା ଯୋଉ ଦେଖୁଛନ୍ତି, ଏଗୁରା ହଉଛି କାଚର ସବୁ। ମତେ ଯେମିତି ଲାଗିଲା ପୁରା ବିଲ୍ଡିଂଟେ ଛିଡା ହେଇଛି। ପାଖରୁ ଦେଖିଲେ ଆପଣଙ୍କୁ ବି ସେମିତି ଲାଗୁଥିବ। ବର୍ତ୍ତମାନ ଆମେ ଆଳୁ ଚିପ୍ସ ଦୋକାନ କତିରେ। ଇଏ ଦେଖିପାରୁଥିବେ ଛଣାଛଣି ପୁରା ଚାଲିଛି। ଅବିକା ଖାଇକି ଟେଷ୍ଟ କରିବା। ଇଏ ଦେଖନ୍ତୁ, ଦେଖିଲା ବେଳକୁ ପୁରା ନାଳ ବୋହି ଆସୁଛି। ତ ଇଏ ଯେମିତି ସଜା ହେଇଛି, ଯିଏ ଦେଖିବ ତାର ବି ନାଳ ବୋହିବ। ଅବିକା ଲାଲି ଚାଟ୍। ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆରେ ବୁଲାବୁଲି ଟିକେ ହେଇଗଲା। ଅବିକା କଣ ଟିକେ ଖାଇଦେବା। ଏବେ ଆଳୁ ଚିପ୍ସ ଆଣିଲୁ। ବଢିଆ ଡେକୋରେସନ ଏମିତି କେମିତି କରିଛନ୍ତି, ବଢିଆ ଏଟା ଲାଗୁଛି, ଦେଖାହଉଛି। ଦେଖିକି ଜାଣିପାରୁଥିବେ କଣ କେମିତି। ଏଟା ଖାଇକି ଟେଷ୍ଟ କରିବା କଣ କେମିତି ଲାଗୁଛି। ବଢିଆ ଲାଗୁଛି, ଟିକେ ଲୁଣିଆ ଲୁଣିଆ ଅଛି, ତ ବୋବାଲ ଲାଗୁଛି। ତା ସହିତ ଟିକେ ଖଟା ବି ଅଛି। ତ ଅବିକା ଖାଇଦେବା, ତାପରେ ବ୍ଲଗ କଣ୍ଟିନ୍ୟୁ କରୁଛି। ଆଉ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା। କଣ କେମିତି ଲାଗୁଛି କହିଲୁନି ତତେ?
ମତେ ତ ଭଲ ଲାଗିଲା। ଇଏ ଭାଇ ଯୋଉ ଷ୍ଟାଇଲ ହବା କଥା ହେଇନି।
ଫାଷ୍ଟ ଏଟା ଟିକେ କିନ୍ତୁ ଲୁଣିଆ ଲାଗିଲା।
ଲୁଣିଆ ଲାଗିଲା। ମେନ୍ ଏଇ ଯୋଉ ଷ୍ଟାଇଲ ହବାର ଅଛି, ସେ ଷ୍ଟାଇଲ ହେଇନି। ପୁରା ଓଡିଆ ଷ୍ଟାଇଲରେ କରିଦେଇଛନ୍ତି। ଇଏ ନୁହେଁ, ବାହାରେ ଯେମିତି ଆମେ ଦେଖୁଛୁ, ୟୁଟ୍ୟୁବ ବ୍ଲଗ ଦେଖୁଛୁ, ଭୁବନେଶ୍ୱର କଟକରେ ଖାଉଛୁ, ଏମିତି କରିନାହାନ୍ତି। ନର୍ମାଲି ଯାତ୍ରାରେ ଯେମିତି କରିବା କଥା କରିଛନ୍ତି ଆଉ।
ବର୍ତ୍ତମାନ ଆମର ଖାଇବା ଆସିଛି, ପଳେଇ ଆସିଛି। ଏଇଆ ଫୁଲକା ପୁରୀକି ତାର ପାମ୍ପୁଡ଼ି ଚାଟ, ତାର ହଉଛି ଚାଉମିନ, ସମସ୍ତଙ୍କର ଭେରାଇଟି ଭେରାଇଟି ଜିନିଷ। ତୋର ଖାଇବାଟା ଖାଉନୁ, ଅନେଇଛୁ କାହିଁକି? ଛୁଆ ଅନେଇଛି, ଭିଡ଼ିଓ ହେଲେ ଖାଇବ। ନା, ସେମିତି କିଛି ନାହିଁ, ଜଷ୍ଟ ମଜାକ କରୁଥିଲି। ତ ଆମେ ବି ଖାଇବା, ଆମେ ବି ଭିଡ଼ିଓ ଚକ୍କରରେ ରହିଲୁ ନା। ତ ଖାଇକି ଟେଷ୍ଟ କରିବା କଣ କେମିତି ଲାଗୁଛି। ଠିକଠାକ ଅଛି। କଣ କେମିତି ଲାଗୁଛି? ଲୁଣିଆ, ଆମ୍ବିଳା, ଠିକ ଅଛି। ଲିଟୁ, ଭଲ ତ ଖାଇବା ସମସ୍ତଙ୍କୁ ତ ଭଲ ଲାଗୁଛି। ତ ଇଏ ହଉଛି ଖାଇବା। ଲୋକ ବି ଭରା ଭିଡ଼। ପ୍ରାୟ ଟିକେଟ ନେବା ପାଇଁ ଟାଇମ ଲାଗିଗଲା ଆମକୁ 15 ମିନିଟ୍ ପାଖାପାଖି। ତାପରେ ବାକି ରହିଲା ଦେବେ ଦେବେ ବୋଲି ସିଏ ବି 15 ମିନିଟ୍ ଅଧଘଣ୍ଟା ଏଠି ଛିଡା ହେଇଗଲୁ। ତ ଖାଇକି ଯିବା ଆଉ, ତ ଶୀଘ୍ର ଖାଇଦେବା ଆଉ। ଖାଇଲା ବେଳେ ପିଲା ତାଳି ମାରୁଛ କଣ ପାଇଁ?
ଭାଇ ଭାଇରାଲ ହେଇଗଲା। ଆଉ ଭାଇରାଲ ହେଇଗଲେଣି, ଧୀରେ ଧୀରେ ଗୋଟେ ଗୋଟେ କଦମ କଲେଣି। ଯାହା ଲାଗୁଛି ଆଉ କିଛି ଦିନ ପରେ ଭାଇଙ୍କ ଉପରେ ଦେଖା ହବ।
ଏ ଭାଇରେ, ଉପରେ ମାନେ କୋଉଠି?
ବାଉଁଶ ପୋତା ହବ, ତାପରେ ନେଇ ଭାଇକି ବସେଇଦେବେ। ଭାଇ ଘରେ ପରେ ବଡିଗାର୍ଡ ଫଡିଗାର୍ଡ ନେଇକି ଆସିବେ, ଲୋକ ସାଇଡ ହେବେ, ବସିବେ ଭାଇ ଖାଇବେ।
ଏଟା ଟିକେ ହାର୍ଡ ହେଇଗଲାନି?
କୋଉଠି ହେଇଗଲା?
ଏଟା ଟିକେ ହାର୍ଡ ହେଇଗଲା, ମୋ ତଣ୍ଟିରେ ବି ଲାଗିଲା।
ଦେଖନ୍ତୁ ଅଛନ୍ତି, ଯଦି ହେଇନଥିବ ମତେ କହିବେ।
ହଁ, ହେଲା ଆଉ। ତୁ କଣ ପ୍ରଗତି ଖାଇବୁ?
ମୁଁ ପ୍ରଗତି ଖାଇବି।
ପ୍ରଗତି ଖାଇବୁ? ହଁ।
5 ଟଙ୍କିଆ ପଚାରିଲି, 5 ଟଙ୍କିଆ ଅଛି? ହଁ ରେ। 5 ଟଙ୍କିଆ ଅଛି। ପ୍ରଗତିର 5 ଟଙ୍କିଆ ବାଟଲା ଖାଇଛ? ପ୍ରଗତିର 5 ଟଙ୍କା ବାଟଲା ଖାଇଛ? ପ୍ରଗତିର ଅମୂଲ୍ୟ। ଏଠି ଥିଲା ଚକ୍ର ଭଳିଆ ପାଟିରେ ପକାଅ ସାଙ୍ଗେ ସାଙ୍ଗେ।
ଏଟା ପଚାରେ 5 ଟଙ୍କା 2 ଟଙ୍କା ଅଛି କଣ ନା ମିଳୁନି ନା କଣ?
ବ୍ଲଗ କରୁଛ?
ନା ନା, ବ୍ଲଗ କରୁନି, ବ୍ଲଗ କରୁନି।
ଆଉ କଣ କରୁଛ? Hello guys, welcome back to my channel.
କେତେ ହେଲା?
140।
140। 20 ଟଙ୍କା ବଢେଇ କହୁଛୁ ନା? ନା 20 ଟଙ୍କା, 30 ଟଙ୍କା?
20 ନାଇଁ, 140। ଅଧିକା କହିଛି, 20 ଟଙ୍କା।
ନା ଦେଇବାନି ନା କଣ? ପଇସା ଆଣିଲ? ପଇସା ଆଣିଲ? ପଇସା ଲୁଚେଇ ପୁରଉଛି, ପଇସା ଲୁଚେଇ ପୁରଉଛି, ଆମେ ଦେଖିଦେବୁ। କଣ କହିଲ?
ସରିନି।
ଆମର ଏଇଠି ଆରମ୍ଭ।
ଜଲ୍ଦି ଜଲ୍ଦି ସାର। ସିଆଡ଼େ ଦେଖାଉନ।
ଆମ ପ୍ରଗତି ଖାଉନ।
ସିଆଡ଼େ ଭାଉଜ ଅଛନ୍ତି, ଦେଖାଅ।
ଇଆଡ଼େ ଦେଖା।
ଆର ବି ଅଲଗା, ଆର ବି ଅଲଗା। ଆରେ ଏଇଟା କଣ? ଆରେ ତମର ସବୁ ଗ୍ରୀନ ଗ୍ରୀନ, ଆମର ହଳଦିଆ। ଆର କଳା, ଆର କଳା। ଏଇଟା କଣ? କଣ କହୁନୁ?
ବର୍ତ୍ତମାନ ଖାଇବା ପିଇବା ସରିଗଲା। ଖାଇବା ପିଇବା ସାରିକି ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ସରିଗଲା। ଏବେ ଯିବା ଘରକୁ। ଘରକୁ ଯିବା ପୂର୍ବରୁ ପାନ ଖଣ୍ଡେ ଖାଇଦେବା। ତ ଭାଇଙ୍କ କତିରେ ଏଇଠି ପାନ ଭଙ୍ଗା ଚାଲିଛି। ଭାଇଙ୍କ ଭିଡ଼ ଦେଖ କେତେ।
ତ ପାନ ଦେଖିକି ଏମିତି ଲାଗିଲା ଆମେ ବାଟରେ ଯାଉଥିଲୁ, ପାନ ଯେମିତି ଆମକୁ ଟାଣିଲା କି ତମେ ନ ଖାଏ, ଆମେ ନ ଖାଇଲେ ସେ ଝୁରିବ। ତ ଏ ପାନର ନାଁ ହେଉଛି ବନାରସ ପାନ। ତ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ମସଲା ତ ପୁରା ଅଲଗା ପ୍ରକାର ପଡ଼ିଛି, ପ୍ରାୟ ପାଖାପାଖି ହବ 20-30 ଖଣ୍ଡେ ମସଲା ହବ। ତ ଖାଇକି ଜଣା ପଡ଼ିବ କ'ଣ କେମିତି ଲାଗୁଛି। ପାନରେ କିନ୍ତୁ ଚୂନ ନାହିଁ, ନାସି ଦେଖାଯାଉଛି ଖାଲି। ବର୍ତ୍ତମାନ ଆମେ ଦେଖିବା ଏ ପାନରେ କୋଉ କୋଉ ମସଲା ପଡୁଛି। ତ ଦେଖନ୍ତୁ।
ସେ ଭାଇ ପଡ଼ିନାହିଁ ଜିନିଷ। ଭାଇ, ଏଇଟା କ'ଣ?
ତ ଭାଇଙ୍କ ପାନରେ ଖାଲି ମସଲା, ଖାଲି ଗଦା ଗଦା। ତ ଭାଇ, ଆମେ ବି ଜାଣିନଥିବା ଏଇ ମସଲାର ନାଁ କ'ଣ। ଯିଏ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ତ ମସଲା କ'ଣ କ'ଣ ପଡୁଛି।
ଏତେ ବଡ ଖାଇବା।
ତ ବର୍ତ୍ତମାନ ଆମର ପାନ ଟିକେ ରେଡି ହେଇଯାଇଛି। ନିଆଁ ଜଳିଲା, ତା ଦେହରେ କପୁର ମାରି ଦେଇଛନ୍ତି।
ବର୍ତ୍ତମାନ ଆମର ଫାୟାର ପାନ ରେଡି। ଏ ଭାଇ, କେତେ ସମୟ ଜଳିବ? ବେ ପାଟିରେ ଲାଗିଯିବ ବି। ଏ ଲାଗିଲା, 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 ହେଲା। ଆଉ କଣ ଟେଷ୍ଟ, କଣ କେମିତି?
ଟେଷ୍ଟ ମସ୍ତ।
ହେଲା, ଟେଷ୍ଟ ମସ୍ତ ଅଛି। ତ ମୁଁ ଅବିକା ଖାଇକି ଟେଷ୍ଟ କରିବି କେମିତି କଣ ଲାଗୁଛି। ଏ ପଚାରିଲୁ, ବଡ ଛୁଆ ଖେଳିପାରିବେ?
ଭାଇ ଭାଇ, 200 ଏକ୍ସଟ୍ରା ଦିଆ ହବ। ଆରେ ଶଳା, ଇଏ ଛୋଟ ଛୁଆ, ବେଶୀ ଓଜନ ନୁହେଁ। ହଁ, ସେ କହୁ, ସେ କହୁ।
ତମ କଥା ମୋ କତିରେ 450 ଟଙ୍କା ଦେବି। ଇଏ ନଦେଲେ କଣ ଅସୁବିଧା ଅଛି? 450 ଟଙ୍କା ଇନକମ୍ ମନଉଟା ନଅଟା ଛୁଆ ବାପା ହୁଏନି। ଭାଇ, ଇଏ ଫାଟିଗଲେ ମୋର ଭାଇ ଦେଖ, କଣ କହୁଛ କୁହ? ଲାଇଭ୍ ଚାଲିଛି, କୁହନ୍ତୁ। ଫାଟିଗଲା କଣ ଭାଇ? ଏ ଆପଣ ଏଇଟା କୋଉଠି ଆଣିଛନ୍ତି? ଏଇଟା ଲାଇଭ୍ ଚାଲିଛି। ଏଇଟା ଆପଣ କୋଉଠି କୋଉଠି?
ସେପଟେ ଡେଉଁଥିବ, ସିଏ ଏପଟେ ବାହାରିଲେ ସିଏ ସେପଟେ ବାହାରିଲେ।
भाई सुनो, ये 40 केजी भैया है, रुक जाना, क्यों इतना हो रहा है? इसका केजी है 700 केजी है। मेरा वजन कितना है भाई? 250 केजी।
ମୁଁ ଥରେ ଆଉ ଟିକେ
ଭାଇ, ତମେ 50 ଜଣ 200 ଦେବି, ଏନ୍ଜୟ କରିବା ନାଇଁ ହବନି। 300, 400।
ଏଠି କଣ ମୂଲ୍ୟ ହଉଛ?
ଆଜ୍ଞା, ଏଇଟା ଆଜ୍ଞା ଯାତ୍ରା ପଡ଼ିଆ, ଏଇ କଣ?
କଣ ଇଏ? ନା, ଇଏ ହାଫ ପ୍ୟାଣ୍ଟ କଣ? ହାଫ ପ୍ୟାଣ୍ଟ କଣ? ଏ ଗାଁ ଯାତ୍ରା ନା ବୋଲି ଏଇଟା କଣ?
ବହୁତ ଶୀଘ୍ର ଆପଣଙ୍କର ମୋବାଇଲ ସ୍କ୍ରିନ୍ ଏବଂ ଟିଭି ସ୍କ୍ରିନ୍ ଆପଣ ଦେଖିବା ପାଇଁ ପାଇବେ ଲକ୍ଷ୍ମଣି ଦେବୀ। Thank you. ଏବେ ଆପଣଙ୍କ ପାଇଁ କିଛିଟା ଇନଷ୍ଟାଗ୍ରାମର ରିଲ୍ସ କହିବି ଆଜ୍ଞା। ଇଏ ସେଇ ଟୋକା ତ। Thank you. Reels.
କାଲି ବି ତୋର ଥିଲି, ଆଜି ବି ତୋର ହେଇକି ଅଛି। ହଁ, ଫରକ ଖାଲି ଏତିକି, ଖାଲି ତୋ ସାଙ୍ଗରେ ଥିଲି ଆଉ ଆଜି ମୋ ନାଁ ତୋର ଆଉ ମନେ ଥିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମୋର ଆଜି ବି ସବୁ ସକାଳ ତୋ ନାଁରେ ଆରମ୍ଭ ହୁଏ। ତୋର ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଯୋଉଦିନ ଆମେ ଅଲଗା ହେଲେ ସେଦିନ ମୋ ଆଖିରେ ଲୁହ ଥିଲା ଆଉ ତୋ ଓଠରେ ହସ। ସେଦିନ ତୁ ମୋ ଭଲ ପାଇବାକୁ ବୁଝିପାରିନଥିଲୁ। ଆଉ ଆଜି ଅନେକ ବର୍ଷ ପରେ ତୋ ସାଙ୍ଗରେ ପୁଣି ଥରେ ଦେଖା ହେଲା, ମୋ ଓଠରେ ହସ ଥିଲା ଆଉ ତୋ ଆଖିରେ ଲୁହ। ଭାବୁଛି ଏବେ ଭଲ ପାଇବାଟା କଣ ତୁ ବୁଝିପାରୁଥିବୁ। ଯାହାର ଉତ୍ତର କେବେ ମିଳେନି, ଯେମିତିକି ମୁଁ ଆଜି ଯାଏ ଜାଣିପାରିଲିନି ତୁ ମତେ କାହିଁକି ଛାଡ଼ି ଚାଲିଗଲୁ। କିନ୍ତୁ ସତ, ତୋ ଦେହଟା ଶସ୍ତା, ବାସ୍ ଏଇ କପଡ଼ା
ବ୍ରାଣ୍ଡେଡ।
ମାନୁଛି
ଭଗବାନ ଭାଗ୍ୟରେ ଭଲ ପାଇବା ଦେଇନାହାନ୍ତି, ହେଲେ ସାଙ୍ଗ ଜବର।
ଭାବୁଛି ଏବେ ବୁଝିପାରୁଥିବୁ, ଯିଏ ସହିବା ଶିଖିଛି ସିଏ କହିବା ବି ଶିଖିଛି।
ଗଲା ହେଇଗଲା ହେଇଗଲା ରଜା ଝିଅ ସାଙ୍ଗେ ହେଇଗଲା ଭାବ, ଓ ରଜା ଝିଅ ସାଙ୍ଗେ ହେଇଗଲା ଭାବ। ପ୍ରେମ ଅଜବ ନୁହେଁ ବି ଗୁଜବ, ତଥାପି କେମିତି ହେଲା ଯେ ସମ୍ଭବ? ସବୁ ଥାଇ ହେଇଗଲା କେମିତି ଅଭାବ, ରଜା ଝିଅ ସାଙ୍ଗେ ହେଇଗଲା ଭାବ, ଓ ରଜା ଝିଅ ସାଙ୍ଗେ ହେଇଗଲା ଭାବ।
ଆଗରେ ଆଗରେ ମନ୍ଦିରକୁ ଯାଉଛି, ତୁ ଖାଲି ତୋ ଝିଅଟା ପାଇଁ ମନ୍ଦିରରେ ପହଞ୍ଚ। ଆରେ ଡାଲେମା, କଣ କହିଦେବେ? ମୁଁ କଂସେଇ, କଂସେଇ ନୁହବେ, ରାଜ। ठीक है, ଖୋଲ ହଟ୍ ଦାଦା। ଜାନୁ, ତମେ ପୁଣି ଚମକିଲ। ନା, ତମେ ତ ବାହା ହେବା ପାଇଁ ରାଜି ହେଇଗଲ। ତମେ ଖାଲି ଆସି ମନ୍ଦିରରେ ପହଞ୍ଚ, ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତମର ବର ବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। Thank you. Love you all. Love you. Thank you so much for that.